ପ୍ରଥମ କଥା ହେଉଛି, ଇକୋନୋମିକ୍ ସର୍ଭେ ସମସ୍ତଙ୍କ ଅବଗତି ନିମିତ୍ତ ଯିବ। ବିଧାନସଭାରେ ଲେ ହୁଏ, ଆମର ଅଛି ପରମ୍ପରା ଅଛି, କିନ୍ତୁ ବାହାରକୁ ଗଲେ ତାର କୌଣସି ଲିକେଜ୍ ହେବନି। କାରଣ ଏଇ ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ସମୟରେ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଇକୋନୋମିକ୍ ସର୍ଭେ ଭାରତ ସରକାର ମଧ୍ୟ ସେୟା କରନ୍ତି। ବଜେଟ୍ ପୂର୍ବରୁ ଯେତେବେଳେ ସେ ପ୍ଲେସ୍ କରନ୍ତି, ଯେତେବେଳେ ଆଲୋଚନା ହୁଏ, ଆଲୋଚନା ପୂର୍ବରୁ ଦିଆଯାଏ। କାରଣ ଆଲୋଚନା ପୂର୍ବରୁ ଯେଉଁମାନେ ପାଇବେ, ସେଥିରେ ଯେହେତୁ ତଥ୍ୟ ଅଛି, ତାକୁ ଆଧାର କରି ଆଲୋଚନା କରିବାରେ ସହାୟକ ହୋଇଥାଏ ବଜେଟ୍ ଆଲୋଚନା। ଭାବୁଛି ଇକୋନୋମିକ୍ ସର୍ଭେ ନିଶ୍ଚିତ ଭାବରେ ବିଧାନସଭାରେ ଲେ ହେବ ବଜେଟ୍ ପ୍ଲେସ୍ ହେବା ପୂର୍ବରୁ।
କିନ୍ତୁ ଯେଉଁ କଥା ଦର୍ଶାଯାଇଛି, ଅଭିବୃଦ୍ଧି ହାର 2017-18 ଥିଲା ଯାହା 1% ବୃଦ୍ଧି ପାଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟି ସବୁ କ୍ଷେତ୍ରରେ ବିକାଶ।
ଇଏ ସମସ୍ତ ଇକୋନୋମିକ୍ ସର୍ଭେର ଯେଉଁ ବେସିସ୍, ସେ ବେସିସ୍ ହେଉଛି ନ୍ୟାସନାଲ୍ ସାମ୍ପଲ୍ ସର୍ଭେ NSS ଦ୍ୱାରା କରାଯାଏ ଏବଂ ସେ ସର୍ଭେରେ ତାର କ୍ରସ୍ ଚେକ୍ କରିବାର ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ତଥ୍ୟ ଭିତ୍ତିକ ହୋଇଥାଏ।
ସାର୍, ଗୋଟେ ଦିନ ପୂର୍ବରୁ କେମିତି ଆସିଗଲା ଲୋକଲୋଚନକୁ ବା ସୋସିଆଲ ମିଡିଆରେ ସେ ଆପତ୍ତି ସନ୍ତୋଷ ସିଂ ସାଲୁଜା ଯୋଉ କହୁଛନ୍ତି?
କିଛି ଆସିବାର ଅସୁବିଧା ନାହିଁ, କାରଣ ଇକୋନୋମିକ୍ ସର୍ଭେ ହେଉଛି ଗୋଟେ ପବ୍ଲିକ୍ ଡୋମେନ୍କୁ ଯିବ, ମ୍ୟାଣ୍ଡେଟୋରୀ ନୁହେଁ। ଯେମିତି ବଜେଟ୍ ବାହାରକୁ ଗଲେ ଲିକେଜ୍ ହେବ। କାଲି ଅର୍ଥମନ୍ତ୍ରୀଙ୍କୁ ବାରମ୍ବାର ପଚାରିଲେ, ସେ କହୁଥିଲେ ମୁଁ କାଲି ବିଶଦ ଭାବରେ କହିବି। ତେଣୁ ଏ ଯେଉଁ ଇକୋନୋମିକ୍ ସର୍ଭେରେ ହେଉଛି ଆମର କ'ଣ ଆର୍ଥିକ ଚିତ୍ର ରାଜ୍ୟର, ସେ ହିଁ ପ୍ରତିଫଳନ ହେବ। ଯଦି ପବ୍ଲିକ୍ ଡୋମେନ୍କୁ ଯାଇକରି ଆସିଲେ ତାହେଲେ କୌଣସି ଅପରାଧ ନାହିଁ, ବ୍ୟତିକ୍ରମ ନାହିଁ, ବିଧାନସଭାରେ ଆସିବ। ଏବଂ ବର୍ତ୍ତମାନ ବିଶେଷ କରି ମୁଁ ଯାହା କହୁଥିଲି, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଆସିଲା ପରେ ସବୁ ଇନଫର୍ମେସନ୍ ଆଭେଲେବୁଲ୍ ହେବ। ବିକାଶ ହେଇଛି କି ନାହିଁ ଲୋକମତ ଦ୍ୱାରା ପ୍ରତିଫଳିତ ହେଉଛି। ବିରୋଧୀ ଗତକାଲି ମୁଁ ଆଲୋଚନାରେ କହୁଥିଲି ଯେ ଆମ ଭୋଟରମାନଙ୍କ ବିଜ୍ଞତାକୁ ଓଡ଼ିଶାରେ ବିଶେଷ କରି ଭୋଟରମାନେ ଯେଉଁଠି ପାର୍ଲାମେଣ୍ଟରେ ସାବାସୀ ଦେଉଛନ୍ତି, ସେହି ସମୟରେ ଆମେ ନ୍ୟୁନ କରିବା ଉଚିତ ନୁହେଁ। ତେଣୁ ଗୋଲାପୀ ଚିତ୍ର ଏଇଥିପାଇଁ ଅଛି, ଓଡ଼ିଶାରେ ବିକାଶ ହେଇଛି, ସେଥିପାଇଁ ଲୋକ ସାଙ୍ଗରେ ଅଛନ୍ତି।